3000 ଭ୍ୟୁ ଆମର ଯାଉଛି, 4000 ପର୍ଯ୍ୟନ୍ତ ଭ୍ୟୁ ଯାଉଛି, କିନ୍ତୁ ଭାଇ ଭଉଣୀମାନେ ମୋତେ ଟିକେ ସପୋର୍ଟ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ଟିକେ ସପୋର୍ଟ କରନ୍ତୁ, ଟିକେ ସବସ୍କ୍ରାଇବ୍ କରନ୍ତୁ। ଆମେ ବି ପରିଶ୍ରମ କରୁଛୁ, କେତେ ପରିଶ୍ରମ କରୁଛୁ ଆପଣ ତ ଭିଡ଼ିଓ ଦେଖୁଛନ୍ତି। ପ୍ଲିଜ୍ ଦୟାକରି ଟିକେ ସବସ୍କ୍ରାଇବ୍ ହେଲେ କରନ୍ତୁ। 6ଟା ବେଳେ ସାଙ୍ଗମାନେ ଯିବା କଥା, 6:30 ହେଇଗଲା, ଲେଟ୍ ଟିକେ ହେଇଗଲା। 6:30 ହେଲାଣି, ବହୁତ ଖରା। ଗେଟ୍ ଚାବି ବି ଆମର ଖୋଲା ହେଇନି ଏପର୍ଯ୍ୟନ୍ତ। 6:30ରେ ପ୍ରବଳ ଖରା ହେଲାଣି, ଦେଖୁଛ ନା? 6:30ରେ କେତେ ଖରା ହେଲାଣି, ଏତିକି ଖରା ହେଇଛି। ମୁଁ ଯାଇକି ସେ କାମଟା ଜଲ୍ଦି ସରାଇ ପୁଣି ମୋବାଇଲ ଦୋକାନ ଯିବି ଆଜି। ମୋବାଇଲଟା ମୋତେ କାଲି ପୁଣି ଟେନସନ୍ ଦେଲା, ପୁଣି ମୋବାଇଲ ଦୋକାନ ଯାଇକି ଦେଖିବା ପାଇଁ ପଡ଼ିବ। ତା କର୍ଡ଼ ଫର୍ଡ଼ ସବୁ ନେଇକି ଯାଉଛି, ଦେଖିବା କ'ଣ ହେଇଛି। ଆଡ଼ାପ୍ଟର ଖରାପ ନା କେବୁଲ୍ ଖରାପ, ଏଇଟା ଝୁଲେଇ ଦେଇଛି। ମୁଁ ତ ସବୁ ଘରେ ଶୋଇଛନ୍ତି, ମୁଁ କିଛି ପାଇଲି ନାହିଁ। ଏଇ ବଡ଼ ପଲିଥିନ୍ଟା ପାଇଲି, ଏଥିରେ ପୁରେଇ ଦେଇକି ଚାଲିଲି। ମୁଁ ଯାଇ ଜଲ୍ଦି ଯାଇ କାମଟା ଆଗେ ସରାଇ, ତାପରେ ଦେଖିବା ମୋବାଇଲ କଥା। ଏଇ କାମଟା ସାଙ୍ଗମାନେ କମ୍ପ୍ଲିଟ୍ କରିବି ବୋଲି ସକାଳୁ ସକାଳୁ ପୁରା ଆଜି ପଳେଇ ଆସିଛି। ଆଉ 9ଟା ବେଳେ ଦେବି କହିଥିଲି, 8:30 ବାଜିଲାଣି। 9ଟା ବେଳକୁ ସରିବ କି ନାହିଁ କେଜାଣି, ମୁଁ ବି ଜାଣିପାରୁନି। ଏତିକି ସରିଛି, ଏତିକି ଆଇରନ୍ ମାରି ରଖିଛି, ଏଟା ବି ଆଇରନ୍ ମାରି ରଖିଛି। ଏଗୁଡ଼ା ଆଇରନ୍ ମରା ଚାଲିଛି, ଏଇଟା ଗୋଟେ ମାରୁଛି। ଏଇଟା ସରିଲା ପରେ ଟିକେ ମୋବାଇଲ ଦୋକାନ ଯିବା। ମୋବାଇଲଟା କାହିଁକି ଚାର୍ଜ ନେଉନି, ଆଉ ଥରେ ଟିକେ ଭଲସେ ଦେଖିକି ଆସିବା। କାମ ସରିଗଲା ସାଙ୍ଗମାନେ, ଏବେ ଯାଉଛି, ଏଟାକୁ ନେଇକି ଯାଏ, ଦେଖିକି ଆସେ ଭଲସେ କ'ଣ ହେଲା ନହେଲା। କିଛି ବୁଝି ହେଉନି, ମୁଁ କିଛି ବୁଝି ବି ପାରୁନି। ମୁଁ ଯାଏ ଟିକେ ସଜାଡ଼ିକି ଧରିକି ଆସେ, ଆଉ ଦେଖିବା ହେଉଛି ନା ନାହିଁ, ନହେଲେ କ'ଣ ଗୋଟେ କରିବା। ଆଉ ଆଜି ରବିବାର ଅଛି, କିଛି ବି ଏପର୍ଯ୍ୟନ୍ତ ଘରୁ ତ ହେଇନି। ଛୁଆ କ'ଣ ରୋଷେଇ କଲେ କାହିଁକି ମୁଁ ବି ଜାଣିନି। ମୁଁ ବି ସକାଳେ ଏପର୍ଯ୍ୟନ୍ତ ଖାଇନି, ସକାଳୁ ପଳେଇ ଆସିଛି। ଆଉ ଟିଫିନ୍ କରିବା ପାଇଁ ମୋତେ ଟାଇମ୍ ବି ହେଲାନି। କାମ ବ୍ୟସ୍ତ ତ ରହିଗଲି, ଆଉ ଟିଫିନ୍ କେତେବେଳେ କରିବି? ଯାଏ ଆଗେ ଫୋନ୍ କଥା ବୁଝେ, ଆଗେ ଯାଉଛି, ନହେଲେ ମାଛଟା କିଣିଦିଏ। ମାଛଟା ପୁଣି ନ ମିଳିବ ଯଦି, 12:30 ହେଲାଣି ନା, ଗୋଟେ ସୁଦ୍ଧା ବନ୍ଦ କରିଦିଅନ୍ତି, ମିଳେନି ଏତେ। ଆଗେ ମାଛଟା କିଣିଦିଏ, ତାପରେ ମୋବାଇଲ ଦୋକାନକୁ ଯିବି। ଆଜି ମାର୍କେଟ ଟିକେ ଭିଡ଼ ଅଛି ରବିବାର ବୋଲି। ଦେଖିବା ଏ ଭାଇଙ୍କ ପାଖରେ କ'ଣ ମାଛ ଅଛି, ଧରିକି ପଳେଇବା। ଭାଇ ଆମର ତ ବସିଛନ୍ତି ମାଛ ଧରିକି। ଆଉ ଆଜି କ'ଣ ଭଲ ଭଲ ମାଛ ଅଛି? ମୁଁ ଭାବିଲି ଜଲ୍ଦି ବନ୍ଦ ହେଇଯିବ ବୋଲି ପଳେଇ ଆସିଲି। 12:30 ହେଲାନି ନା? ହଁ ବା, ଲେଟ୍ ହେଇଗଲା ଆଜି, ମୋର କାମ ପ୍ରବଳ। ଆଉ ଆଜି କୋଉ ନବାନି ମ, ଆଉ ଗୋଟେ କ'ଣ ଦିଅ, ଛୁଆ ଖାଇଲା ଭଳିଆ ଟିକେ ଦିଅ। ଏଇଟା କି ମାଛଟା? ଓ ନା, ଗଡ଼ିଶ ନବାନି, ଆଉ କ'ଣ ଦିଅ, ରୋହି ଫୋଇ କ'ଣ ଦେଇଦିଅ ନହେଲେ। ଆଉ ନହେଲେ ଏଇଟା ଦବ ଯଦି ଦିଅ, ଏଇ ମାଛଟା। ଏଇଟା କି ମାଛଟା ତ? ଚାନ୍ଦି, ଚାନ୍ଦି। ନାଇଁ। ଆଚ୍ଛା ହଉ, ଯୋଉଟା ହେଉଛି ଦିଅ। ହଁ, ରୋହିଟେ ଦେଇଦିଅ, ବିନା ମଞ୍ଜି ବାଲାଟେ ଦେଖି ଦିଅ, ଅଳ୍ପ ଦିଅ, ବେଶୀ ଦିଅନି। ମୁଁ କୋଉ କୋଉ 800 ଗ୍ରାମ ହେଇଗଲା ମାଛଟା, କିନ୍ତୁ ଭଲ ତାଜା ମାଛଟା, ଭଲ ଅଛି ମାଛଟା। ଓ ହଉ, 800 ପଛେ ଦିଅ, ଆଉ କ'ଣ କରିବା। କୋଉଟା ଭଲ ଥିଲା? କୋଉ ନେଇଥିଲେ ବି ହେଇଥାନ୍ତା ଯେ, କୋଉଟା ଭଲ ଅଛି ବୋଲି ତ କହୁଛନ୍ତି। ଭାଇ, ମୋର କାତି ଗୁଡ଼ା ବଢ଼ିଆ ସେ ଟିକେ ଛଡ଼େଇ ଦବ। ହଁ, ବଢ଼ିଆ ସେ ଟିକେ ଛଡ଼େଇ ଦିଅ କାତି ଗୁଡ଼ା। ଭାଇ ମୋତେ କହୁଛନ୍ତି ଗଡ଼ିଶ ତିନିଟା ନେଇଯାଅ, ଟିକେ ଟ୍ରାଏ କରିବ। ତାଙ୍କର ଦୁଇଟା ରଖିଲେ ମୋତେ ତିନିଟା ଗଡ଼ିଶ ଦେଉଛନ୍ତି। ଦେଖିବା, ଟିକେ ଟ୍ରାଏ କରିଦେବା। ଆଉ ଦେଶୀ ଗଡ଼ିଶଟା ନା? ଦେଶୀଟା ଭଲ ଲାଗିବ, ଦେଶୀଟା ଅବଶ୍ୟ ଭଲ ଲାଗିବ। ନେଇଯିବା ଭାଉଜଙ୍କ ପାଇଁ, ନହେଲେ ଟିକେ ଛେଚା କରିଦେବା, ଗଡ଼ିଶ ଛେଚା ଭଲ ଲାଗିବ ଖାଇବା ପାଇଁ। ମୋର ଭାଇ ରାଉଣ୍ଡ ପିସ୍ କରିଦେବେ। ଚୁନା ଟିକେ ନେଇଯିବା, ଆଉ ଚୁନା ଟିକେ ନେଇଯିବା, ଆଉ ଚୁନା ଟିକେ ନେଇଯିବା, ଆଉ ମାଛ ଟିକେ ନେଇଯିବା। ଭାଇ ଚୁନା ମାଛ ବି ଟିକେ ଭାଉଜଙ୍କ ପାଇଁ ଦେଲେ, ଚୁନା ମାଛ ଟିକେ ନେଇକି ଯିବି। ଆଉ ହଁ, ଯେତିକି ଚୁନା ତାଙ୍କର ହେଇଯିବ, ଏକା ଲୋକ ବହୁତ ବହୁତ। ହଁ, ଭଲ ଲାଗିବ। କୋଉଗା ସଇଲାନି ନା? ସରିଯିବ, ଆଉ ଅଧଘଣ୍ଟେ ବସିଲେ ସରିଯିବ। ତମେ ଗୋଟେ ହେଲେ ପଳାଅ ଆଉ।
ବରଫ ଲାଗାଟା ସରିଯାଏ, ମାନେ ଯୋଉଟା ଭଲଟା।
ଭଲଟା ଯୋଉଟା ଆଜି ସଇଲାନି, ଆଉ ଭଲ କୋଉଟା ଆଉ।
ଭାଇଙ୍କର ଭିଡ଼ିଓ ଦେଖି କାଳେ ଆସିବେ ନାଇଁ ଭାଇ?
ହଁ, ମୋର କୋଉ ପସନ୍ଦ ଯେ, କିନ୍ତୁ ଏଇ ଛୁଆ ଖାଇବେ ନ ଖାଇବେ, ମୁଁ ସେ ଆଉ ନେଲିନି।
ଛୋଟ କୋଉ ଭଳିଆ ମେଞ୍ଚେ ମେଞ୍ଚେ କଣ୍ଟା ନାହିଁ।
କଣ୍ଟା ନାହିଁ, ହଁ।
କଣ୍ଟା ଆଜ୍ଞା ନାହିଁ।
ଗୋଟେ କଣ୍ଟା ଆଉ ମଝିରେ ଆଉ।
ସେମିତି ନାହିଁ।
ଖାଇ ହବ।
ସରିଗଲା ମାଛ କଟିଂ ମୋର ସରିଗଲା। ପ୍ୟାକିଂ କରିଦିଅ ଭାଇ, ମୁଁ ଧରିକି ପଳାଏ।
ଅଲଗା ଅଲଗା ପ୍ୟାକିଂ କର।
ଖରାଟା ପ୍ରବଳ ହେଉଛି। ଏ ଡ ଡ ଖରାରେ ମୁଁ ଚାଲିଲି ପାୱାର ହାଉସ୍ ମନ୍ଦିର ପାଖକୁ। ପାୱାର ହାଉସ୍ ମନ୍ଦିର ପାଖରେ ତାଙ୍କ ଦୋକାନଟା। ଆହୁରି ଆଗକୁ ଟିକେ ରହିଲା, ଆଉ ଅଳ୍ପ ବାଟ, ବେଶୀ ବାଟ ନାହିଁ। ଖାଇଲଣି?
ହଁ, ଆଜି ଆଗ ଖାଇଦେଲି ତମେ ନ ଆସିବା ପୂର୍ବରୁ। ଦେଖ, ଭାତ, ଡାଲି, ବଡ଼ିଚୁରା, ଭେଣ୍ଡି ଭଜା, ସୋୟାବିନ୍ କଷା ଆଉ ପାମ୍ପଡ଼, ଶାଗୁ ପାମ୍ପଡ଼।
ହଁ, ଆଗେ ଖାଇଦିଅ, ମୁଁ ତ ମୋର ସିଆଡ଼େ ହଇରାଣ ହେଉଛି, ଆଉ ତମେ ତୁମର ଖାଅ। ଏ ଗଡ଼ିଶ ମାଛ ତିନିଟା ଭାଜି ଦେଇକି ମୁଁ ଦୁଇଟା ଭାତ ଖାଏ। ତେଲ ଗରମ ହେଇଗଲାଣି।
ଥାଉ ଥାଉ, ମାଛଟା ଭାଜିକି ଆଣୁଛି, ଖାଇବା ସାଙ୍ଗ ହେଇକି।
ହଁ।
ମୋର ଅଲରେଡ଼ି ଭାତ ବଢ଼ା ସରିଲାଣି, ପଖାଳ ଭାତ। ମାଛ ଭଜାଟା ହେଇଗଲେ ଖାଇବି ଆଉ। ଖାଇବ ନା ତମେ?
ନା, ମୁଁ ଖାଇବିନି।
କାହିଁ, ଗଡ଼ିଶ ମାଛ, ଦେଶୀ ମାଛଟା ଆଣିଛି।
ନା, କୁଆଡ଼େ କଣ ହବ, ଡର ଲାଗୁଛି।
କିଛି ହବନି।
ମରିବିନି ତ?
ନା।
ହଉ ତାହେଲେ ଟିକେ ଦବ ଆଉ ଟିକେ ନାକୁର।
ହଁ। ହଁ।
ହଉ ତାହେଲେ।
ଗୋଟେ ସାଇଡ଼ ହେଇଗଲାଣି, ପଲଟେଇ ଦେବା। ଏ ମାଛଟା ପଲଟେଇବାଟା ବି କଷ୍ଟ ହେଇଯାଉଛି। ଗୋଲ ମାଛଟା ନା, ଗଡ଼ି ଯାଉଛି ପୁରା। ଗଡ଼ିଶ ମାଛଟା ପୁରା ବଢ଼ିଆ ସେ କଡ଼ା ଭାଜିଦେଲି। ତାପରେ ଚୁନା ମାଛଟା ଭାଜିଦେବା। ମୁଁ ଯାଉଛି ଖାଉଛି, ତୁ ଚୁନା ମାଛଟା ଭାଜିକି ଦବୁ ଆମକୁ।
ହଁ, ଯାଅ ଖାଇବ ଯାଅ।
ଭୋକ ମୋତେ ପ୍ରବଳ ଲାଗିଲାଣି ସାଙ୍ଗମାନେ। ସକାଳେ ପର୍ଯ୍ୟନ୍ତ କିଛି ମାନେ ପେଟକୁ ଟିକେ ବି ଦାନା ମୋର ଯାଇନି। ଏତେ ରେଟ୍ରେ ମୋତେ ଭୋକ ଲାଗିଲାଣି। ମୁଁ ଏ ଗୋଟେ ଖାଏ ଯାଇକି। କୋଉଟା ଦେବି, ବଡ଼ ନା ଛୋଟ?
ଛୋଟଟେ ଦିଅ।
ଛୋଟଟେ?
ହଁ।
ଏଇଟା ଦେବି?
ହଁ।
ଏଇଟା ତୁମେ ଖାଅ, ଏଇଟା ମୁଁ ଖାଇବୁ ତାହେଲେ।
ହଁ, ତମେ ଖାଅ।
ମୁଁ ମାନେ ଶାନ୍ତିରେ ଖାଏ, ମୋତେ ଭୋକ ବହୁତ ଜୋର ଲାଗିଲାଣି। ମୁଁ ମାନେ ଦୁର୍ବଳିଆ ହେଇଗଲିଣି ଭୋକରେ ପୁରା।
ଆଉ ସକାଳୁ କିଛି ଖାଇନ ଆଉ।
ସକାଳୁ କିଛି ଖାଇନି ବା। ପୁରା ଦେଶୀ ଗଡ଼ିଶ। ଭାଇ, ବହୁତ ଗରମ ଅଛି। ଗରମ ଅଛି ନା?
ହୁଁ।
ପ୍ରବଳ ଗରମ।
ବହୁତ ଦିନ ପରେ ଟିକେ ଆଇଁଷ ଟିକେ ପାଟିରେ ବାଜିଲା, ଭଲ ଲାଗୁଛି।
ଭଲ ଅଛି ନା? ଯେଉଁଦିନ ଦେହ ଭଲ ଲାଗୁଛି ସେଦିନ ଆଇଁଷ ଖାଅ, ଯେଉଁଦିନ ଭଲ ଲାଗୁନି ସେଦିନ ଖାଅନି। ଆଉ ସେ ବି ପୁଣି ଚୁନା। ସେଦିନ ଯେଉଁ ଚୁନା ମାଛ ଦେଇନଥିଲେ, ମିଠା ଲାଗୁଥିଲା ପୁରା।
ବଢ଼ିଆ ମିଠା ଲାଗୁଥିଲା। ହଁ।
ସେଇ ଚୁନା ମାଛଟା।
ତାହେଲେ ଭଜା ସରୁ ମତେ ଦବ ଟିକେ ଆଁ?
ହୁଁ, ନିହାତି ନା। ପଖାଳକୁ ବଢ଼ିଆ ଆଇଟମ୍ ହେଲା ମୋର। ଆଉ କ'ଣ, ଛୁଆ ତାଙ୍କର ସବୁ ଭାଜିଦେଲେ ଭେଣ୍ଡି ଫେଣ୍ଡି।
ହୁଁ।
ପୁରା ଏତେ ସରୁ ସରୁ କାଟି ଦେଇଛନ୍ତି ନା, ଟିକି ଟିକି କରିକି, ନାଇଁ?
ହଁ, ଛୋଟିଆ ଛୋଟିଆ କରିଥିଲି। ଭେଣ୍ଡି ଭାଜିଦେଲେ, ଡାଲି ଆଉ ବଡ଼ି ଟିକେ ଚୁରି ଦେଇଥିଲେ, ପାମ୍ପଡ଼ ଆଉ।
ହୁଁ।
ଚୁନା ମାଛ ପୁରା କଟକଟ କରିକି ଭାଜିଦେଲେ, ଏଇନା ଖୋଲିକି ନେଇକି ଦବା ବାବା ମାମାଙ୍କୁ ଖାଇବେ ଆଉ। ଦେଖିପାରୁଥିବେ ପୁରା।
ଝିଅ, ହେଇଗଲାଣି ଭଜା?
ହଁ, ହେଇଗଲାଣି, ରୁହ ନେଇକି ଯାଉଛି। ଦେଖନ୍ତୁ, ପୁରା କଟକଟ, ପୁରା କଟକଟ କରିକି ଭାଜି ଦେଇଛି।
ସେ ଘରେ କଳାହାଣ୍ଡି। ହଉ ହଉ। କଣ କହୁଛି, ମାମାର ଜଲ୍ଦି ସରିଯିବ ନା?
ହଁ, ସଇଲା ସଇଲା। ନିଅ, ଦେଖିଲ ହେଇଛି ନା?
ହୁଁ।
ହେଇଛି ତ?
ହଁ, ବଢ଼ିଆ ଭାଜୁଛୁ ରେ, ପୁରା କଡ଼ା ଆଉ କଣ।
ପୁରା କଡ଼ା ଭଜା, ହଁ।
ଆଉ ଗୋଟେ ଆମ୍ବ ମା କାଟିକି ଦିଅନ୍ତୁନି ନା, ଖାଆନ୍ତି।
ହଁ, ଦଉଛି।
ଆମ୍ବଟା କିନ୍ତୁ ବହୁତ ମିଠା। ତମେ ତ ଖାଉନ, ଜାଣିବ କ'ଣ?
ମୁଁ ତ ଖାଇପାରିବିନି ଆଉ।
ଆମ୍ବ ବହୁତ ମିଠା। ଚୁନା ମାଛଟା ଖାଲି କଡ଼କଡ଼। ହୁଁ, ଚୁନା ମାଛଟା ବଢ଼ିଆ ଭାଜିଛନ୍ତି, ବହୁତ ଜଲ୍ଦି ଭାଜିଦେଲେ କିନ୍ତୁ ଛୁଆଗୁଡ଼ା।
ପୁରା ତେଲ ଅଧିକ ଦେଇ ଛାଣି ଦେଇଥିବେ ଆଉ।
ହୁଁ, ଏ ଗଛ ମାଛ ଥାଉ, ଝିଅ ଖାଇବ।
ହଁ, ରଖିଦିଅ।
ମୁଁ ଚୁନା ମାଛ ଖାଇଦେଉଛି। ଏ ଛୁଆ ଲୋକ ଖାଇପାରିବନି କଣ୍ଟା।
ମୋର ବି ଆଜି ଭାତ ପୁରା ଫିନିଶ।
ମେଡ଼ିସିନ ଗୁଡ଼ା ଜାଣିପାରୁଛ ତ? ଆଜି ରବିବାର ଅଛି, ଦେଖିକି।
ହଁ, ଜାଣିପାରୁଛି। ଏଇଟା ଖାଇବିନି ଆଜି।
ହଁ।
ଏଇଟା ଆଜି ଖାଇବି।
ହଁ, ସେଇଟା ଆଜି 4ଟାରୁ ଗୋଟେ ଖାଇବ, ନହେଲେ ପୁଣି ଭୁଲଭାଲ ହେଇଯିବ।
4ଟାରୁ 1ଟା। ଗୋଟେ ଖାଇସାରିଛି, ଆଜି ଗୋଟେ ଖାଇବି।
ହଁ, ସେଇଟା ଖାଇଦିଅ।
ମନ ଅଛି, ମନ ଅଛି।
ସେଇଟା ପ୍ରତ୍ୟେକ ସଣ୍ଡେରେ ଗୋଟେ। ହେଇଗଲା ତ?
ହଁ, ହେଇଗଲା।
ଏଇ ସାର୍ଙ୍କ ଘରୁ ଟିକେ ଆଡପ୍ଟରଟା ନେଇକି ଚେକ୍ କରିକି ଦେଖେ କ'ଣ ହେଉଛି। କେବୁଲଟା କାମ କରୁଛି, କିନ୍ତୁ ମୁଁ ଆଡାପ୍ଟରଟାରେ କେବୁଲଟା ଲଗେଇଲା ବେଳକୁ ଟୋଟାଲ୍ ଚାର୍ଜ ନେଉନି। ଆଡାପ୍ଟରଟା କାଳେ ଖରାପ ହେଇଥିବ, ଦେଖିବା ସାର୍ଙ୍କ ଘରୁ ଆଡାପ୍ଟରଟା ନେଇଯାଏ, ନେଇକି ଘରେ ବସିକି ଟିକେ ଦେଖେ। ଯଦି ଠିକ୍ ଥିବ ତାହେଲେ ଆଡାପ୍ଟର ଗୋଟେ ଆଣିବା ପାଇଁ ପଡ଼ିବ ମୋତେ କିଣିକି। ଆଉ ଏଇଟା ମାଗି ଆଣିଲି, ଆଡାପ୍ଟର ପ୍ଲସ୍ ୱେୟାରଟା ମାଗି ଆଣିଲି। ଦୁଇଟା ସାରା ଲଗେଇକି ଦେଖେ କେଉଁଟା ହେଉଛି କେଉଁଟା ନ ହେଉଛି। ଦେଖିବା କ'ଣ ହେଉଛି ଏଇନାକେ। ମୋର ନହେଲେ ଏଇଠି ଗାଡ଼ିରେ ଝୁଲେଇଥିଲି। ବସିଛ କି ଏଇଠି ତୁମେ?
ମୁଁ ବସିଛି ଏଠି।
ହଁ, ମୁଁ ଏଇଠି ଗାଡ଼ିରେ ଝୁଲେଇଥିଲି ନେଇକି ଯିବି ବୋଲି, ମନେ ପଡ଼ିଗଲା ହଠାତ୍ କି ଆମ ସାଇଡ଼୍ ମହାନ୍ତିଆଙ୍କର ବି ଆଇଫୋନ୍ ଅଛି, ତାଙ୍କଠୁ ମାଗି ଧରିକି ଆସିଲି। ଆଉ ଦେଖିବା ବସେଇକି ଦେଖେ ଟିକେ ଘରେ କ'ଣ ହେଉଛି ନ ହେଉଛି। ଆଉ ବସେଇକି ଘରେ ଟିକେ ଦେଖିଦେବା।
ହଁ।
ବୁଝିଲ ନା? ଯଦି ଦେଖିବା କେଉଁଟା କ'ଣ ହେଉଛି ନ ହେଉଛି, ନହେଲେ ସେଇଟା ଚେଞ୍ଜ କରିବା ଆଉ ନହେଲେ ଦୁଇଟା ସାରା ଚେଞ୍ଜ କରିବା ଆଉ।
ହଁ, ଦେଖ। ନହେଲେ ଚେଞ୍ଜ କରିବା।
ହଉ, ମୁଁ ବସେଇକି ଦେଖେ। ସାଙ୍ଗମାନେ, କେବୁଲ ଫେରେଇକି ଆଡାପ୍ଟର ନେଲୁ। ଯାଉ ଭାଇ କିନ୍ତୁ ଦେଇଦେଲେ, ମାନେ ଫେରେଇବା କଥା ନୁହଁ କିନ୍ତୁ ଫେରେଇଲେ, ଆମକୁ ଆଡାପ୍ଟରଟା ଦେଲେ। ଆଉ ଦୁଇ ଜଣ ଆସିଛୁ ମୋ ସାଙ୍ଗରେ, ମୋ ସାଙ୍ଗ ପୁପୁନ ଆସିଛନ୍ତି। କ'ଣ ଖାଉଛ ମ?
ଏଇ ଇଏ ହେଲା ସିଙ୍ଗଡ଼ା ଇଏ।
ଆଚ୍ଛା, ବରା, ଆଳୁଚପ, ସିଙ୍ଗଡ଼ାଟା ଭଲ ଲାଗୁଛି ନା? ଦେଖିଲ, ଆଳୁଚପ ଆଉ ସିଙ୍ଗଡ଼ା ଅଛି ନା, ଭଲ ଲାଗୁଛି ନା? ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଭଲ ଲାଗେ ଅବଶ୍ୟ। ଆଉ ମୁଁ ବି ଟିକେ ସାଙ୍ଗରେ ନେଇ ଆସି ଖାଇ ଦେଇକି ଏଠୁ ପଳେଇବା ସାଙ୍ଗ ହେଇକି। ଆଉ ହାଁ, ଦେଖନ୍ତୁ ଭାଇଙ୍କର କେଉଁ ରେଟ୍ରେ ବେପାର ହେଉଛି, ଠିକ୍ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଅଛି। ପ୍ରବଳ ଭିଡ଼ କିନ୍ତୁ ଭାଇଙ୍କର, ମାନେ ଏଇନା ଟିକେ ଭିଡ଼ କମିଗଲେଣି, ମାନେ ପ୍ରବଳ ଭିଡ଼ ହୁଅନ୍ତି ସନ୍ଧ୍ୟାବେଳେ। ଆମେ ଏଇନା ବର୍ତ୍ତମାନ 9ଟା ବାଜି ଆସିଛୁ, ଏତିକି ଲୋକ ଅଛନ୍ତି ଦେଖନ୍ତୁ, କିନ୍ତୁ ପ୍ରବଳ ଭିଡ଼ ହୁଏ ଆଙ୍କର। ଆଉ ଭଲ ଟେଷ୍ଟ ବି ଲାଗେ। ଆଳୁଦମ ଦିଅନ୍ତି ପ୍ଲସ୍ ଘୁଗୁନି ଦିଅନ୍ତି, ଆପଣ ଯେଉଁଟା ଚଏସ୍ କରି ଖାଇପାରିବେ। ଆଉ ଭଲ ଲାଗେ କିନ୍ତୁ ଖାଇବା ପାଇଁ, ବଢ଼ିଆ ଟେଷ୍ଟ କିନ୍ତୁ ଅଛି। ଦେଖନ୍ତୁ, ଭଲ ଲାଗୁଛି ଖାଇବା ପାଇଁ, ବହୁତ ଟେଷ୍ଟ ଅଛି। ତୁମେ ଖାଇସାରିଲଣି?
ନାଇଁ, ଖାଇନି।
ଖାଇନ?
ନା।
ଏ ପକୋଡ଼ା ଖାଇବ କି?
ନା, ମୋର ରୁଟି କ୍ଷୀର।
ରୁଟି କ୍ଷୀର?
ହଁ।
ଛୁଆମାନେ କହିଥିଲେ ଅଧା କିଲୋ ଚିକେନ ଆଣିବା ପାଇଁ, ମୁଁ ଆଣିଛି। ଛୁଆମାନେ ମୋତେ କରିକି ଖାଇ ଦେଇଛନ୍ତି, ମୋ ପାଇଁ ଏତିକି ରଖୁଛନ୍ତି।
ତମ ପାଇଁ ଏତିକି ରଖିଦେଇଛନ୍ତି, ଗରମ ଗରମ ଖାଇବ ବୋଲି। ଆଉ ମାଛଟା ରଖିଦବା।
ଆଉ ମାଛଟା କ'ଣ କରିବା? ମାଛଟା ରଖିଦେବା?
ହଁ।
ମାଛ ଆଣିଥିଲି ସାଙ୍ଗମାନେ, ତରକାରୀ ରାତି ହେବା କଥା। ମୋତେ କହିଲେ ଟିକେ ବାପା ଚିକେନ ଆଣିବ। ମୁଁ 5ଟା ବେଳେ ଆଣି ଦେଇଥିଲି ଚିକେନ, ସେ ତାର ପକୋଡ଼ା କରି ଖାଇଦେବେ, ଏଇଥିରେ କାମ ଚଳେଇଦେବା। ମାଛଟା ଥାଉ, ବୁଧବାର ଖାଇବା, ନାଇଁ କି?
ହଁ।
ସେଇଆ କରିବା ତାହେଲେ। ଛାଣୁଛି ମୁଁ, ମୁଁ ଖାଇବି ତ ଏକା?
ହଁ, ତମେ ଏକା ଖାଇବ।
ଛୁଆ ସବୁ ଖାଇ ଦେଇଛନ୍ତି ନା?
ଇଏ ଖାଇ ଦେଇଛନ୍ତି ପୁରା ରେଡି।
ସେ ଖାଇକି ପୁରା ରେଡି ନା? ବଢ଼ିଆ ସଫ୍ଟ କରିଦେଇଛନ୍ତି କିନ୍ତୁ ମସଲାଟା ପୁରା ସଫ୍ଟ ଲାଗୁଛି ହାତକୁ, ବଢ଼ିଆ ଫୁଲିବ ତାହେଲେ। ମୁଁ ବି ଆଜି ଟିକେ ଜଳଖିଆ କରିଦେଇକି ଆସିଛି, ମୋ ପେଟଟା ଟିକେ ଫୁଲ ଫୁଲ ଲାଗୁଛି। ଦେଖିବା, ହବ ଯଦି ଭାତ ଖାଇବି, ନହେଲେ ମୁଁ ଖାଇବିନି। ତୁମେ ତୁମ ରୁଟି କ୍ଷୀର ଖାଇକି ଶୋଇପଡ଼ିବ ଆଉ।
ହଉ।
ପୁରା ଯୋଉ କାଲି ତୁମେ ଯୋଉଠି ବସିନଥିଲ ପଛଆଡ଼େ, ସେଇଠିକି ପଳେଇବା, ବୁଝିଲ ନା?
ହଁ,
ମୁଁ ମୋର ଚିକେନ ପକୋଡ଼ାଟା ଛାଣିଦିଏ, ଧରିକି ପଳେଇବି, ସେଇଠି ବସିକି ପୁରା ମୁଁ ଦାବିବି, ହେଲା?
ହଉ।
ବଢ଼ିଆ ଥଣ୍ଡା ପବନ କିନ୍ତୁ ସେଠି ହଉଛି।
ହଁ, ଥଣ୍ଡା।
ସେଇଠି ଖାଇବା। ଘର ଭିତରେ ଭାରି ଗରମ ହଉଛି, ମାନେ ଘର ଭିତରେ ଖାଇ ହବନି, ସେଇଠି ଖାଇବା।
ଗରମ ହଉଛି ନା।
ହଁ, ପୁରା କଡା ଛାଣି ହେଇଗଲେ ଖାଇବା ନା ଭଲ ଲାଗେ। ତୁ ଆଉ ଖାଇବୁ ନା ମୋ ସାଙ୍ଗରେ?
ନା, ମୋର ତ ପୁରା ପେଟ ଫୁଲ ହେଇଯାଇଛି, ଆଉ ଖାଇବି ହଁ।
ପେଟ ଫୁଲ? ପୁରା ସାଙ୍ଗମାନେ ଦେଖନ୍ତୁ, ରେଡ଼ି ହେଇଗଲା ଚିକେନ ପକୋଡ଼ା। ଏତିକି ହେଲା ଆଉ ମୋର ଏତେ ସଫିସିଏଣ୍ଟ, ମୋର ପୁରା ସଫିସିଏଣ୍ଟ ହେଇଯିବ ଏତିକି ଚିକେନ। ସାଙ୍ଗମାନେ, ପୁରା ପଳେଇ ଆସିଲି। କି ଥଣ୍ଡା ପବନ ହେଉଛି, ପୁରା ଆରାମରେ ଗରମ ଗରମ ପକୋଡ଼ା ଟିକେ ଖାଇକି ମଜା ନେବା ଥଣ୍ଡା ପବନରେ। ତା ସାଙ୍ଗକୁ ସ୍ପ୍ରାଇଟ୍ ଟିକେ ନେଇ ଆସିଛି ହଜମ ହେବା ପାଇଁ। ତମେ ଗୋଟେ ଖାଇବ କି?
ନା।
ହୁଁ?
ନା, ମୁଁ ଖାଇବିନି।
ଖାଉନ ଟିକେ।
ନା, ମତେ ଡର ଲାଗୁଛି। ମୋ ଦେହ ଭଲ ହବ, ମୁଁ ଖାଇବିନି ନା।
ହୁଁ।
ହଁ, ତମେ ଖାଅ।
ବଢ଼ିଆ ଲାଗୁଛି କିନ୍ତୁ। ଗୋଟେ।
ନା, ଜମା ନାହିଁ ନା।
ଜମା ନାହିଁ?
ନା, ମୋ ଦେହ ଭଲ ହେଲେ ହଁ।
ପୁରା ଡର ହେଇଯାଇଛି ନାଇଁ କି? ସ୍ପ୍ରାଇଟ୍।
ନା, ଥଣ୍ଡା।
ଏଇଟା ବି ନାହିଁ?
ନା।
ବଢ଼ିଆ ଲାଗୁଛି କିନ୍ତୁ ସତରେ। ଏତେ ସୁନ୍ଦର ଥଣ୍ଡା ପବନରେ ବସିକି ଖାଇବାର ମଜା ଗୋଟେ ଅଲଗା। ପୁରା ମଜା ଉଠେଇ ଉଠେଇ ସାଙ୍ଗମାନେ ଖାଇଦେଲି, ବଢ଼ିଆ ଲାଗିଲା। ଅଳ୍ପ ଖାଇଲି କିନ୍ତୁ ମଜା ଆସିଗଲା। ପୁରା ପୁରା ସୁଲସୁଲିଆ ପବନ, ତା ସାଙ୍ଗକୁ ପକୋଡ଼ା, ବଢ଼ିଆ ଲାଗିଲା। ମୋର ପେଟ ପୁରା ଫୁଲ୍ ହେଇଗଲା, ମୁଁ ଆଉ ପାରିବିନି।
ଆଉ ତମେ ଖାଇବନି?
ନା।
ଆଉ ତାହେଲେ ମୁଁ କ୍ଷୀର ରୁଟି ଖାଇଦେବି ଖାଲି ଆଉ।
ତମେ କ୍ଷୀର ରୁଟି ଖାଇଦେବ, ମୋର ଏତିକିରେ ପେଟ ଫୁଲ୍ ହେଇଗଲା। ମୁଁ ଜଳଖିଆ କରିଦେଇଥିଲି ତ।
ହଉ।
ପେଟ ପୁରା ଫୁଲ୍ ହେଇଗଲା ମୋର। କୋଲ୍ଡ ଡ୍ରିଙ୍କସଟା ଟିକେ ପିଇଦିଏ। ହଜମ ହେଇଯିବ। ମୁଁ ମୋର ସାଙ୍ଗମାନେ ଖାଇ ଖୁଆ ଦେଇକି ପକୋଡ଼ା ଘରେ ଯାଇକି ଟିକେ ରେଷ୍ଟ ନେଇକି ଆସିଲିଣି। ଆମ ମ୍ୟାଡ଼ାମ ତାଙ୍କର ଏଠି ବସିଛନ୍ତି।
ଆମେ ଚିନୁର ମୋର ବସିକି କଥାବାର୍ତ୍ତା ହଉଛୁ ଆଉ।
ଦି ଜଣ କଥାବାର୍ତ୍ତା ହଉଛ? ଚିନୁ, କଥାବାର୍ତ୍ତା ହଉଛ? ଥଣ୍ଡା ପବନ ଭଲ ଲାଗୁଛି ନା? ସୁଲସୁଲିଆ ପବନଟା ବଢ଼ିଆ ଲାଗୁଛି।
କଥା ହଉଛି ଜାଣିଛ ନା?
ହାଁ।
ଚିନୁକୁ ଛୁଆ ବେଳର କଥା କହୁଛି। ମାନେ ଆଗରୁ ଯେତେବେଳେ କରେଣ୍ଟ ନଥିଲା, ଭିଡିଓ ଯୋଉ ଆମର ଚଲା ପଇସା ଆଦା ହେଇକିନା, ସେଇ ଜିନିଷଟା ମୁଁ ତାକୁ କହୁଥିଲି।
ହଁ ହଁ ଠିକ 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 ଚାଲ ଖାଇଦବ, ଚାଲ। କେତେଟା ବାଜିଲାଣି ଜାଣିଛ ନା? 11ଟା ବାଜିଲାଣି।
ହଉ ଚାଲ।
ଚାଲ ଖାଇଦବ ଚାଲ। ରୁଟି ଆଉ କଲୁନି, ପାରୁଟି କ୍ଷୀର ଖାଇଦବ ପା।
ହଉ ତାହେଲେ ଚଳିବ।
ଚଳିବ ନା? ପାରୁଟି କ୍ଷୀର ଖାଇଦବ। ପଳେଇବା।
ହଁ, ଚାଲ ଚାଲ।
ଚାଲ ପଳେଇବା ଚାଲ। ମତେ ବି ନିଦ ଲାଗିଲାଣି, ଢୋଳ ଲାଗିଲାଣି।
ଆମେ କଣ କଥା ନିଶାରେ ରହିଗଲୁ ନା, ଗପୁଛୁ ତ ଗପୁଛୁ, ଟାଇମ ଆଉ ଜଣା ପଡୁନି ଆଉ।
ମୁଁ ଯାଇକି ଟିକେ ଗଡ଼ି ପଇଲି, ମତେ ନିଦ ହେଇଯାଇଥିଲା। ମୁଁ ଉଠିକି ପୁଣି 11ଟା ବାଜିଲାଣି, ଆସିନାହାନ୍ତି ଏପର୍ଯ୍ୟନ୍ତ। ମୁଁ ପୁଣି ଉଠିକି ଦୌଡ଼ିଲି। ଖାଇଦେଲ?
ହୁଁ।
ପାରୁଟି କ୍ଷୀର, ପାରୁଟି କ୍ଷୀର ଖାଇଦେଇକି, ମେଡ଼ିସିନ ଖାଇଦେଇକି ଶୋଇପଡ଼ ହେଲା।
କେତେଟା ବାଜିଲାଣି ଜାଣିଛ ନା? 11:15 ହେଲାଣି। ଏତେ ଲେଟ୍ରେ ମେଡ଼ିସିନ ଖାଇଲେ ହେବ କି? କାଲି ମନ ଭାରି ଦୁଃଖ ଥିଲା, ଆଜି ଟିକେ ଖୁସି ଅଛି। ପୁଣି ତୁମେ ମେଡ଼ିସିନ ଭୁଲଭାଲ ଖାଇବ ଯଦି ଲେଟ୍ କରିକି, ତାହେଲେ ସରିଗଲା ପୁଣି ଖେଳ।
ଦେହଟା ଟିକେ ଭଲ ହେଇଗଲା, ସତରେ ମନ ଭାରି ଖୁସି ହଉଛି, କିଛି ଜାଣିପାରୁନି।
ହଁ, ଦେହଟା ଭଲ ରହିଲେ, ଦେଖ, ପରିବାର ଜଣଙ୍କର ଦେହ ଖରାପ ହେଲେ ବି ମାନେ ସମସ୍ତେ ଘାଣ୍ଟି ହୁଅନ୍ତି, ଜାଣିଛ ନା ନାଇଁ? ସମସ୍ତଙ୍କ ମନ ଅଶାନ୍ତି ହେବ। ଦେହ ଯଦି ଭଲ ଥିବ, ତାହେଲେ ପରିବାରଟା ସାରା ଖୁସି ରୁହନ୍ତି, ଏଇଟା ଜାଣିଛ ନା ନାଇଁ? ଆଉ ତେଣୁକରି ଟାଇମ୍ ଟେବୁଲ୍ ଖାଅ ଟିକେ, ଖାଇକି ଟିକେ ମେଡ଼ିସିନ ଖାଅ, ବୁଝିଲ ନା?
ସରିଗଲା, ଏଇନା ଖାଇଦେବି।
ହଁ, ଖାଇଦିଅ, ଜଲ୍ଦି ଖାଇଦିଅ। ସରିଗଲା ଖିଆ ପିଆ?
ହଁ।
ପାରୁଟି କି କ୍ଷୀର ଦାବିଦେଲ?
ହଁ।
ତାପରେ ମେଡ଼ିସିନ ଖାଇଦେଲ?
ହଁ, ମେଡ଼ିସିନ ବି ଖାଇଦେଇଛି ନା।
ସରିଗଲା ନାଇଁ? ଭଲ କଲ। ଆଜି ଆଉ ରୁଟି ଖାଇଲେନି, ପାରୁଟି କ୍ଷୀର ଖାଇକି ମେଡ଼ିସିନ ଖାଇଦେଲେ। ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଆଉ ଗୋଟେ ବଢ଼ିଆ ନୂଆ ଭିଡ଼ିଓ ଦେଖା ହେବା। ରହିଲୁ, ନମସ୍କାର।
ନମସ୍କାର।
ଛାଡ଼ିକି ଯିବା ପାଇଁ କିନ୍ତୁ ଇଚ୍ଛା ହେଉନି। ବାହାରଟା ଏତେ ସୁନ୍ଦର ସୁଲସୁଲିଆ ପବନ ହେଉଛି, ଟୋଟାଲ୍ ଘରକୁ ଯିବା ପାଇଁ ଇଚ୍ଛା ହେଉନି। ଘରଟା ପୁରା ବାମ୍ଫ ବାହାରୁଛି, ବାମ୍ଫ ନାଇଁ କି?
ହଁ ପରା।
ପ୍ରବଳ ଗରମ ହେଉଛି ଘରଟା।
ପୁରା ବାହାରଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି ନା, ଭଲ ଲାଗୁଛି ଟିକେ।